ଅରୁଣାଚଳ ପ୍ରଦେଶରେ ମିଳିଲା ୟୁରାନିୟମ୍ ଭଣ୍ଡାର, ଚିନ୍ତାରେ ବିଳି ବିଳେଇଲାଣି ଚୀନ୍। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଅରୁଣାଚଳ ପ୍ରଦେଶର କିଛି ସ୍ଥାନରେ ବଡ଼ ବଡ଼ ୟୁରାନିୟମ୍ ଖଣି ଥିବାର ଖବର ଜଣାପଡ଼ିବା ପରେ ବିଳି ବିଳେଇଲାଣି ଚୀନ୍। ଏପରିକି ଚୀନ୍ ଅଧିକାରୀମାନେ ଆପତ୍ତିଜନକ ମନ୍ତବ୍ୟ ରଖିଛନ୍ତି। ଅନ୍ୟପଟେ ଶାସକ ଦଳ ବିଜେପି କହିଛି ଯେ ଭାରତ ସରକାରଙ୍କ ଅଧୀନରେ ଥିବା ଅଞ୍ଚଳର ବିକାଶ କରିବା ପାଇଁ କୌଣସି ବି କାମ କରିପାରେ, ସେ ନେଇ ଚୀନକୁ କିଛି କହିବା ଅଧିକାର ନାହିଁ। ଅରୁଣାଚଳ ପ୍ରଦେଶର ବିଜେପି ପ୍ରବକ୍ତା ଡୋମିନିକ୍ ତାଦାର ଏକ ଜାତୀୟ ଗଣମାଧ୍ୟମ ସଂସ୍ଥାକୁ କହିଛନ୍ତି ଯେ ଆମେ ଆମ ରାଜ୍ୟରେ ଥିବା ଜମି ଉପରେ କିଛି କାମ କରୁଛୁ, ତା ସତ୍ତ୍ୱେ ଚୀନ୍ ଯଦି ଆପତ୍ତି ଉଠାଉଛି ତେବେ ତାହା ଭୁଲ। ଆମେ ଏଭଳି ପ୍ରତିକ୍ରିୟାକୁ ଜମା ଗ୍ରହଣ କରିବୁ ନାହିଁ। ଅରୁଣାଚଳ ପ୍ରଦେଶର ସି ୟୋମି ଜିଲ୍ଲାରେ ପ୍ରଚୁର ମାତ୍ରାରେ ୟୁରାନିୟମ୍ ଥିବାର ଜଣାପଡ଼ିଛି, ଯାହା ଆମ ରାଜ୍ୟରେ ଅଛି। ସି ୟୋମି ଭାରତ ଅରୁଣାଚଳ ପ୍ରଦେଶର ଅଙ୍ଗ ଅଟେ ବୋଲି ବିଜେପି ପ୍ରବକ୍ତା କହିଛନ୍ତି। ବୁଧବାର ଚୀନର ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସରେ ପ୍ରକାଶ ପାଇଥିଲା ଯେ ଅରୁଣାଚଳ ପ୍ରଦେଶରେ ୟୁରାନିୟମ୍ ଭଣ୍ଡାର ଖବର ମିଳିବା ପରେ ଚୀନ୍ ଅଧିକାରୀମାନେ ନିରାଶ ବ୍ୟକ୍ତ ପ୍ରକାଶ କରିବା ସହ ଭାରତର ୟୁରାନିୟମ୍ ଅନୁସନ୍ଧାନ କାର୍ଯ୍ୟକ୍ରମ ବେଆଇନ ଅଟେ ବୋଲି କହିଥିଲେ। ମାର୍ଚ୍ଚ 17 ତାରିଖରେ ଗ୍ଲୋବାଲ ଟାଇମ୍ସ ଲେଖିଥିଲା ଯେ ଚୀନର ବିଶେଷଜ୍ଞମାନେ ଦକ୍ଷିଣ ତିବ୍ଦତରେ ୟୁରାନିୟମର ଅବୈଧ ଖୋଜ କଭରେଜ ପାଇଁ ଭାରତୀୟ ମିଡିଆ ଦୋଷୀ। ଏହା ଚୀନର ଜମି ଉପରେ ଭାରତ କବ୍ଜା କରିବାର ସ୍ଥିତି ଦର୍ଶାଉଛି। ଏପରିକି ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ ଏଭଳି ଅବୈଧ ବ୍ୟବହାର ଚୀନ ଭାରତ ସମ୍ବନ୍ଧକୁ ଅଧିକ ଜଟିଳ କରିପାରେ ବୋଲି ଖବରକାଗଜରେ ପ୍ରକାଶ ପାଇଥିଲା। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଅରୁଣାଚଳ ପ୍ରଦେଶରେ ମିଳିଲା ୟୁରାନିୟମ୍ ଭଣ୍ଡାର, ଚିନ୍ତାରେ ବିଳିବିଳେଉଛି ଚୀନ୍। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍ ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।